ତାର ତ ଆଗରୁ ରେକର୍ଡ଼ ନାହିଁ। ସେ ଆକ୍ଚୁଆଲି ଅନଏମ୍ପ୍ଲୟମେଣ୍ଟ, ଏମିତି ବୁଲି ବୁଲିକି ସେ ଯେଉଁଠି ଯେମିତି ସୁବିଧା ତାର ସେ ପେଟ ପୋଷୁଥିଲା। କହିବା ଅନୁସାରେ ଆମର ଯେଉଁ କୋରାପୁଟ ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ଟା, ସେଇଥିରେ କୋରାପୁଟରୁ ସେ ଚଢ଼ିଛି। ଆଉ ଗଲାବେଳେ ଟିକଟ ଦେଖି ଦେଖି କଲେକ୍ସନ୍ କରିକରି ଯାହାଠୁ ସୁବିଧା ଯେମିତି ହେଲା ସେ କରିକରି ରାଉଳି ପର୍ଯ୍ୟନ୍ତ ଯାଇଛି। ତାପରେ ରାଉଳିରେ ଓହ୍ଲେଇକି ପୁଣି ଯେତେବେଳେ ରିଟର୍ଣ୍ଣ ହେଲା, ସେଇ ଟ୍ରେନ୍ ରିଟର୍ଣ୍ଣ ଟ୍ରେନ୍ଟା ଯେଉଁ ବିଶାଖାପାଟଣାରୁ କୋରାପୁଟ, ସେଇଥିରେ ସେ ଚଢ଼ିକି ଏଇଭଳିଆ ସୁବିଧା ଦେଖିକି ସେ ଟିକଟ ଦେଖି ଦେଖି କଲେକ୍ସନ୍ କରୁଥିଲା। ଯାହା ପାଖରେ ଟିକଟ ଫିକଟ ନଥିବ, ତାର ସୁଯୋଗ ନେଇକି ସେ ପଇସା କଲେକ୍ସନ୍ କରୁଥିଲା। ତ ଏଇ ସମୟରେ ଯେତେବେଳେ ଲକ୍ଷ୍ମୀପୁର ଟ୍ରେନ୍ ପହଞ୍ଚିଲା, ସେତେବେଳେ ଅନ୍ ଡ୍ୟୁଟି ଆରପିଏଫ୍ ଷ୍ଟାଫ୍ ଆମର ତାକୁ ନୋଟିସ୍ କରିଥିଲେ। ଟିଟି ଭଳିଆ ସେ ଯେତେବେଳେ ପିନ୍ଧିଥିଲା, କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣାପଡ଼ିଲା ଯେ ଏସବୁ କରୁଛି ଭିତରେ ସେ ଟ୍ରେନ୍ରେ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣାପଡ଼ିଲା ଯେ ସେ ଟିଟି ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ୍ କରୁଛି।
ପରିଚୟ, ବ୍ୟାକଗ୍ରାଉଣ୍ଡ କ'ଣ?
ହଁ, ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେ ବିଭିନ୍ନ ଜାଗାରେ ଆଗରୁ ବିଶାଖାପାଟଣାରେ ଗୋଟେ କାଠ ଡିପୋରେ କାମ କରୁଥିଲି ବୋଲି କହୁଥିଲା। ତାପରେ ସେଠି କାମ ଛାଡ଼ିଲା ପରେ ଖାଲି ଇଆଡ଼େ ସିଆଡ଼େ ବୁଲିକି ତାର ଏମିତି ଖାଲି ପେଟ ପୋଷିବ, ଏଇ ଷ୍ଟେସନ୍ ସେ ଷ୍ଟେସନ୍ ହେଇ ହେଇ ସେ ତାର ପେଟ ପୋଷୁଥିଲା। ଠିକଣା ହେଉଛି କୋୟାପାଲ ବୋଲିକିରି ଗାଁ ଅଛି। ଏଇଟା ଆମର ଛତିଶଗଡ଼ ବସ୍ତର ଦରଭା ପୋଲିସ ଷ୍ଟେସନ ଅଣ୍ଡରରେ। ହଁ, ତାଠୁ ଆମେ ତାର ଟିଟି ଭଳିଆ ବ୍ଲେଜର ଗୋଟେ କୋଟ୍ ତାଠୁ ଯେଉଁଟା ପିନ୍ଧିଥିଲା ତାକୁ ସିଜର କରିଛୁ। ପ୍ଲସ୍ ଯେଉଁ ପଇସା ସେ କଲେକ୍ସନ୍ କରିକି ଆସୁଥିଲା, ଜଷ୍ଟ ତ ଷ୍ଟାର୍ଟିଂ କରୁଥିଲା ସେଠି, 120, 140 ଟଙ୍କା ତାଠୁ ସିଜର କରାହେଇଛି। ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଆମେ କୋରାପୁଟ ଜିଆରପି ଥାନାରେ। ସେ ହିସାବରେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାହେବ ଆଉ।